ତା ବାପା କହୁଛି ମୋ ପୁଅ କେଉଁଠି ଅଛି ଆଇଆଇସିଙ୍କୁ ଜଣା, ଏସ୍ପିଙ୍କୁ ଜଣା, ଆଉ ତାଙ୍କୁ ତ ଜଣା ଅଛି, ତାଙ୍କୁ କାହିଁକି ଧରିକି ଆସୁନାହାନ୍ତି? ଝିଅ ପାଇଁ ଝିଅକୁ ତ କମିଶନର ମ୍ୟାଡ଼ାମ୍ ଡକେଇଥିଲେ ନ୍ୟାୟ ପାଇଁ, ଆଉ ସିଏ ତ ଆସିଲେନି, ଚୋର ଭଳିଆ ଲୁକିକି ରହିଛି। ଆଉ ତାଙ୍କ ଫ୍ୟାମିଲିରେ ମଧ୍ୟ କିଏ ହେଲେ ଆସିଲେନି। ଆଉ ମହିଳା କମିଶନର ଆରଥରେ ଆର ମାସ 19 ତାରିଖରେ ଡେଟ୍ ଦେଇଛନ୍ତି ସେଥିରେ ଆସିବା ପାଇଁ। ଆଉ ଆମର ଯେଉଁ ସେଇଠି 5ଟା କେସ୍ ହେଇଥିଲା, ଏସ୍ପି କି ଆଉ ବ୍ରହ୍ମପୁର ବଡ଼ବଜାର ଥାନାର ଆଇଆଇସି ସାର୍ କିଏ ମଧ୍ୟ ସେଥିରେ ଇଏ କରୁନାହାନ୍ତି। ସେଥିଲାଗି ଆମେ ମହିଳା ପୋଲିସ କମିଶନର ଜଣେଇଛୁ, ସେ ଏସ୍ପିଙ୍କୁ ମଧ୍ୟ ଡକେଇଛନ୍ତି କଥା ହେବା ପାଇଁ। ସିଏ ତା ମାମୁଁ ସାଙ୍ଗରେ ନେଇକି କେଉଁଠି ଲୁଚେଇଛି, ତାର ମାମୁଁ ଗୋଟେ ଅଛି, ସିଏ କେଉଁଠି ସାଙ୍ଗରେ ଧରି ତାକୁ ଲୁଚେଇକି ରଖିଛି। ଆଉ ତାଙ୍କ ଫ୍ୟାମିଲି ଲୋକକୁ ଜଣା, ସିଏ ତା ବାପା କହୁଛି ମୋ ପୁଅ କେଉଁଠି ଅଛି ଆଇଆଇସିଙ୍କୁ ଜଣା, ଏସ୍ପିଙ୍କୁ ଜଣା, ଆଉ ତାଙ୍କୁ ତ ଜଣା ଅଛି, ତାଙ୍କୁ କାହିଁକି ଧରିକି ଆସୁନାହାନ୍ତି?